ଅପେକ୍ଷା କରିଛି ରାମୁ, ତାର ମାଲିକ ଫେରିବ। ଏଇ ବାଟେ ସେ ଯାଇଛନ୍ତି, ଏଇ ବାଟେ ସେ ନିଶ୍ଚୟ ଫେରିବେ। 4 ମାସ ବିତିଗଲାଣି। ମାଲିକର ଫେରିବା ବାଟକୁ ଚାହିଁ ଏଇଠି ଏମିତି ଟହଲ ମାରୁଛି ଏହି କୁକୁର ରାମୁ। କେରଳର କନ୍ନୁର ଜିଲ୍ଲା ହସ୍ପିଟାଲ ଶବାଗାର ଆଗରେ ଏମିତି ଏହି କୁକୁରଟି ଅପେକ୍ଷା କରି ରହିଛି। ହସ୍ପିଟାଲ ଷ୍ଟାଫ୍ ଜାଣିବାକୁ ପାଇଥିଲେ, 4 ମାସ ତଳେ ଜଣେ ରୋଗୀଙ୍କ ସହିତ ଏହି କୁକୁର ଏଠାକୁ ଆସିଥିଲା। ତେବେ ସେହି ରୋଗୀଙ୍କର ସେଠାରେ ଦେହାନ୍ତ ହୋଇଗଲା। କୁକୁରଟି ଦେଖିଛି ତାର ମାଲିକକୁ ନିଆଗଲା ଶବାଗାରକୁ, କିନ୍ତୁ ଶବାଗାରର ଅନ୍ୟ ଗେଟ୍ ଦେଇ ମୃତଦେହ ପଠାଇ ଦିଆଗଲା। କୁକୁରଟି ଶବାଗାରର ମୁଖ୍ୟଦ୍ୱାର ନିକଟରେ ଏମିତି ଅପେକ୍ଷା କରି ରହିଛି।
ये 4 महीने पहले एक पेशेंट आए थे, तो उनके साथ एक कुत्ता आया था, डॉग, तो वो उनकी डेथ हो गई यहाँ पे। और फिर वो ये मॉर्चरी है, यहाँ पे मॉर्चरी का गेट है, तो मॉर्चरी के साथ में कुछ कुत्ते ने यहाँ से जाते हुए उनको देखा था अपने मालिक को, और उसे ऐसा लगता है कि वो उनकी डेथ हो गई और मॉर्चरी का गेट एक बाहर की तरफ भी है, तो बॉडी को उधर से ले जाया गया 4 महीने पहले, लेकिन उस कुत्ते को अभी भी ऐसा लगता है कि उसके मालिक अभी भी यहीं पे ही हैं, तो वो यहीं पे ही घूमता है, यहीं रहता है, यहीं खाता है, यहीं सोता है।
ପ୍ରଥମେ ପ୍ରଥମେ କୁକୁରଟି କିଛି ଖାଉନଥିଲା, କିନ୍ତୁ ଧୀରେ ଧୀରେ ସେଠାକାର ଷ୍ଟାଫଙ୍କ ଉପରେ ତାର ବିଶ୍ୱାସ ଆସିଲା। ସେ ବିସ୍କୁଟ ଖାଉଛି ଏବଂ ଶବାଗାରର ରାମ୍ପ ଉପରେ ଶୋଇ ରହୁଛି। କେବେ କାହାରିକୁ କୌଣସି କାରଣ ପାଇଁ ସେ ହଇରାଣ କରିନାହିଁ, ବରଂ ହସ୍ପିଟାଲ ଷ୍ଟାଫ୍ ରାମୁକୁ ଦେଖି ଖୁସି ହୁଅନ୍ତି। ରାମୁର କାହାଣୀ ବିଭିନ୍ନ ଖବରକାଗଜରେ ବାହାରିଛି। ତାକୁ ଜାପାନର ହାଚିକୋ ଫିଲ୍ମ କାହାଣୀ ସହିତ ତୁଳନା କରାଯାଇଛି। ହାଚିକୋ ତାର ମାଲିକକୁ ଦେଖିଥିଲା, ସେ ଟ୍ରେନ୍ରେ ଯାଇଥିଲେ, କିନ୍ତୁ ମାଲିକର ମୃତ୍ୟୁ ହୋଇଯାଇଥିବା କଥା ସେ ଜାଣିନଥିଲା। 9 ବର୍ଷ ଧରି ସେ ଷ୍ଟେସନ ସମ୍ମୁଖରେ ଅପେକ୍ଷା କରି ରହିଥିଲା, ଆଉ ସେଇଠାରେ ସେ ପ୍ରାଣ ହରାଇଥିଲା। ହାଚିକୋ ପାଇଁ ଏକ ଷ୍ଟାଚ୍ୟୁ ସେଠାରେ ନିର୍ମାଣ କରାଯାଇଥିଲା। ଏବେ ରାମୁର କାହାଣୀକୁ ହାଚିକୋ ସହିତ ତୁଳନା କରାଯାଉଛି। Bureau report, News 7।